ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2026ର ଓଡ଼ିଆ ପେଡ଼ାଗୋଜିର ୟୁନିଟ୍ 3, ଭାଷାର ମୂଲ୍ୟାଙ୍କନ। ତ 40ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ମୂଲ୍ୟାୟନ ପାଇଁ ବ୍ୟବହୃତ ପ୍ରଶ୍ନ କାହା ମଧ୍ୟରେ ସୀମିତ ହେବା ଉଚିତ ନୁହେଁ? ପାଠ୍ୟପୁସ୍ତକ, ଦୀର୍ଘ ପ୍ରଶ୍ନ, ସଂକ୍ଷିପ୍ତ ପ୍ରଶ୍ନ, ଅତି ସଂକ୍ଷିପ୍ତ ପ୍ରଶ୍ନ। ଯେଉଁ ମୂଲ୍ୟାୟନ ପାଇଁ ବ୍ୟବହାର କରାଯାଉଥିବା ପ୍ରଶ୍ନ କାହା ମଧ୍ୟରେ ସୀମିତ ହେବା ଉଚିତ ନୁହେଁ? ତ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ହେବା ଉଚିତ ନୁହଁ। ତାହେଲେ ଏ ଅପସନ୍ ଏଠି ରାଇଟ୍ ଆସିବ। 2 ନମ୍ବର ପ୍ରଶ୍ନ ଦେଇଛି, ଶିକ୍ଷା ବ୍ୟବସ୍ଥାର କେଉଁଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ? ଶିକ୍ଷା ବ୍ୟବସ୍ଥାର କେଉଁଟା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି ପଚାରିଛି। ତ 2 ନମ୍ବର ସଠିକ ଉତ୍ତର କ'ଣ ଆସିବ ନା, ସଠିକ ଉତ୍ତର ହେଇଯିବ ଏଠି ଅପସନ୍ ନମ୍ବର ଏ, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରାଇବା। ତ 3 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ତ 3 ନମ୍ବର ପ୍ରଶ୍ନ ଅଛି, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ଅପସନ୍ ଏର ଦେଇଛି, ପରୀକ୍ଷାକୁ ମାଧ୍ୟମ କରି ପିଲାକୁ ଭୟଭୀତ କରାଇବା। ଅପସନ୍ ବିର ଅଛି, ଶିକ୍ଷାର୍ଥୀଙ୍କର ବୋଧଗମ୍ୟତା ଓ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ କରିବା। ଅପସନ୍ ସିର ଅଛି, ବର୍ଷ ଶେଷରେ ପରୀକ୍ଷା କରି ପିଲା କେତେ ନମ୍ବର ରଖିଲା ଜାଣିବା। ନା ଅପସନ୍ ଡିର ଅଛି, ବର୍ଷ ମଝିରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ବାଛିବା। ତ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ ହେବ ନା, ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଶିକ୍ଷାର୍ଥୀଙ୍କର ବୋଧଗମ୍ୟତା, ପିଲାଟି କେତେ ବୁଝିଛି, ତାର କେତେ ଅଗ୍ରଗତି ହେଇଛି, ତ ସେ ବିଷୟରେ ଆମେ ମୂଲ୍ୟ ନିର୍ଦ୍ଧାରଣ କରିବା। ତାହେଲେ ଅପସନ୍ ନମ୍ବର ବି ଯେଉଁମାନେ ଚୁଜ୍ କରୁଛନ୍ତି, ଠିକ୍ ଅଛି ସେମାନଙ୍କର। ତ 4 ନମ୍ବର ପ୍ରଶ୍ନ ଦେଇଛି, ମୂଲ୍ୟାୟନରେ କ'ଣ ରହିବା ଉଚିତ ନୁହେଁ? ମୂଲ୍ୟାୟନରେ କ'ଣ ରହିବା ଉଚିତ ନୁହେଁ? ନମ୍ବର ବ୍ୟବସ୍ଥା, ନା ପାଠ୍ୟପୁସ୍ତକ ସମ୍ବଳିତ ପ୍ରଶ୍ନ, ନା ପାତର ଅନ୍ତର, ନା ପ୍ରତିକାରାତ୍ମକ ବ୍ୟବସ୍ଥା? ଦେଖନ୍ତୁ, ମୂଲ୍ୟାୟନରେ ଆମର ନମ୍ବର ରହିବା ବ୍ୟବସ୍ଥା ରହିବ, ପାଠ୍ୟପୁସ୍ତକ ସମ୍ବଳିତ ପ୍ରଶ୍ନ ଆସିବ, ତା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା ରହିବ, କିନ୍ତୁ ମୂଲ୍ୟାୟନରେ ପାତର ଅନ୍ତର କରାଯିବ, ଏଇଟା ଆପଣମାନଙ୍କର ରହିବ ନାହିଁ। ତାହେଲେ ସି ଅପସନ୍ ଏଠି ରାଇଟ୍ ଆସିବ। ତ 5 ନମ୍ବର ପ୍ରଶ୍ନ ଦେଇଛି, ଭାଷାର ମୂଲ୍ୟାୟନ ପାଇଁ କିଭଳି ପ୍ରଶ୍ନ ରହିବା ଆବଶ୍ୟକ? ଭାଷାର ମୂଲ୍ୟାୟନ ପାଇଁ କିଭଳି ପ୍ରଶ୍ନ ରହିବା ଆବଶ୍ୟକ? କେବଳ ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନ, ନା ପାଠ୍ୟପୁସ୍ତକ ପ୍ରଶ୍ନ ସହ ବାହାର ପ୍ରଶ୍ନ, ନା କେବଳ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନ, ନା ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକ ପ୍ରଶ୍ନ ଦେଇ ତାର ଉତ୍ତର ଲେଖିବା? ତ ଭାଷାର ମୂଲ୍ୟାୟନ ପାଇଁ କିଭଳି ପ୍ରଶ୍ନ ରହିବା ଆବଶ୍ୟକ? ତ 5 ନମ୍ବର ସଠିକ ଉତ୍ତର କ'ଣ ଆସିବ ଏଠି? ତ 5 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ପାଠ୍ୟପୁସ୍ତକ ପ୍ରଶ୍ନ ସହ ବାହାର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଇଛି, ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବିଷୟରେ ସଚେତନ କରାଇଥାଏ? ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବିଷୟରେ ସଚେତନ କରାଇଥାଏ? ତ 6 ନମ୍ବର ସଠିକ ଉତ୍ତର କ'ଣ ଆସିବ ଦେଖନ୍ତୁ। ତ 6 ନମ୍ବର ଏଠି ଆପଣମାନଙ୍କର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ନା ପିଲାକୁ କେଉଁଠି କେତେବେଳେ ସାହାଯ୍ୟ ଆବଶ୍ୟକତା ହେଉଛି। ତ ବି ଅପସନ୍ ଏଠି ରାଇଟ୍ ଆସିବ। ତ 7 ନମ୍ବର ପ୍ରଶ୍ନ ଦେଇଛି, ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ କରାଯାଏ? ତ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ କରାଯାଏ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ, ଦୁଇ ପ୍ରକାରର ହେବ। ଦେଖନ୍ତୁ, ଗୋଟେ ହେଉଛି କ'ଣ ନା, ଗୋଟେ ହେଉଛି ଆମର ଗଠନମୂଳକ ମୂଲ୍ୟାୟନ, ଗୋଟେ ହେଉଛି ଗଠନମୂଳକ ମୂଲ୍ୟାୟନ, ଆଉ ଗୋଟେ ହେଉଛି ସାମଗ୍ରିକ ମୂଲ୍ୟାୟନ। ଗୋଟେ ହେଲା ଗଠନମୂଳକ ମୂଲ୍ୟାୟନ, ଆଉ ଗୋଟେ ଆସିଲା ସାମଗ୍ରିକ ମୂଲ୍ୟାୟନ। ତ 8 ନମ୍ବର ପ୍ରଶ୍ନ ଅଛି, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ତ 8 ନମ୍ବର ସଠିକ ଉତ୍ତର କ'ଣ ଆସିବ ଦେଖନ୍ତୁ, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ତ 8 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ନା ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ। ତ ମୌଖିକ ମୂଲ୍ୟାୟନରେ ଆମେ ମାନେ କେବଳ ଓରାଲ୍ ଟେଷ୍ଟ ଯେଉଁଟା ଆମେ କହୁଛନ୍ତି, ସ୍ପିକିଂ ଆଉ ଲିସନିଂ ସ୍କିଲ୍ ମାଧ୍ୟମରେ ହେବ, ଏଥିରେ ପ୍ରଶ୍ନପତ୍ରର ବ୍ୟବହାର କରାଯିବ ନାହିଁ। ତ ମୌଖିକ ମୂଲ୍ୟାୟନ କାହା ମାଧ୍ୟମରେ କରାଯାଇଥାଏ? ଯେଉଁ ମୌଖିକ ମୂଲ୍ୟାୟନଟା କାହା ମାଧ୍ୟମରେ କରାଯିବ? ତ କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ। ଡି ଅପସନ୍ ଏଠି ରାଇଟ୍ ଆସିବ। ତ 10 ନମ୍ବର ପ୍ରଶ୍ନ ଦେଇଛି, ମୌଖିକ ପରୀକ୍ଷାର ଉପଯୋଗିତା କ'ଣ ଅଛି? ତ ମୌଖିକ ପରୀକ୍ଷାର ଉପଯୋଗ ବା ଉପକାରିତା କ'ଣ ଅଛି? ତ 10 ନମ୍ବର ରାଇଟ୍ ଆନ୍ସର୍ କ'ଣ ଆସିବ ନା ମୌଖିକ ପରୀକ୍ଷା କରିବା ଦ୍ୱାରା ଯେଉଁ ସାକ୍ଷାତକାର ଜନିତ ଭୟଟା ଦୂର କରିବା। ତ ମୌଖିକ ପରୀକ୍ଷାର ଉପକାରିତା ହେଉଛି କ'ଣ ନା ସାକ୍ଷାତକାର ଜନିତ ଭୟ ଦୂର କରିବା। ତ 11 ନମ୍ବର ପ୍ରଶ୍ନ ଅଛି, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ମୌଖିକ ପ୍ରଶ୍ନ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ବସ୍ତୁନିଷ୍ଠ? ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ତ ଲିଖିତ ପରୀକ୍ଷାରେ ଆମର ମୌଖିକ ପ୍ରଶ୍ନ ରହିବ ନାହିଁ, ତାହେଲେ ବି ଅପସନ୍ ରାଇଟ୍ ଆସିବ। ତ 12 ନମ୍ବର ପଚାରିଛି, ଲିଖିତ ମୂଲ୍ୟାୟନ କାହା ମାଧ୍ୟମରେ ହୋଇଥାଏ? ତ ଲିଖିତ ମୂଲ୍ୟାୟନଟା କାହା ମାଧ୍ୟମରେ ହେବ? ଏଇଟା ଦେଖନ୍ତୁ, ପ୍ରଶ୍ନର ଉତ୍ତର ଖାତା ଲେଖିବାକୁ ହେବ, ଏଇଟା ହେବ, କିନ୍ତୁ ସାକ୍ଷାତକାର, ମୌଖିକ ମାଧ୍ୟମରେ, କଥୋପକଥନ ମାଧ୍ୟମରେ ଏଇଟା ରହିବନି। ତ 13 ନମ୍ବର ପ୍ରଶ୍ନ ଦେଇଛି, ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ? ଦେଖନ୍ତୁ, ଗଠନମୂଳକ ମୂଲ୍ୟାୟନ କାହାକୁ କହିବା? ତ ଗୋଟିଏ ପ୍ରସଙ୍ଗର ଆଲୋଚନା ଶେଷରେ ଯେଉଁ ମୂଲ୍ୟାୟନ କରାଯିବ, ସେଇଟା ଆମର ହେଉଛି ଗଠନମୂଳକ ମୂଲ୍ୟାୟନ। ଏ ଅପସନ୍ ରାଇଟ୍ ଆସିବ ଏଠି। ତ ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା ରହିବ? ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା? ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ଅପସନ୍ ନମ୍ବର ସି, ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା। ଏଇଟା ହେଉଛି ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ। ତ 15 ନମ୍ବର ପ୍ରଶ୍ନ ଦେଇଛି, ପ୍ରବୀଣତା ପରୀକ୍ଷଣ କ'ଣ? ପ୍ରବୀଣତା ପରୀକ୍ଷଣ କ'ଣ? ପାଠ୍ୟପୁସ୍ତକ ସମ୍ବଳିତ ନା ପାଠ୍ୟପୁସ୍ତକ ବହିର୍ଭୂତ ନା ଗୋଟିଏ ଦକ୍ଷତା ମାପିବା ନା ଅଳ୍ପ କେତେଜଣ ପିଲାଙ୍କୁ ନେଇ ପରୀକ୍ଷା କରିବା? ତ ପ୍ରବୀଣତା ପରୀକ୍ଷା କ'ଣ? ଏଇଟା ହେଉଛି ଆପଣମାନଙ୍କର ପାଠ୍ୟପୁସ୍ତକ ବହିର୍ଭୂତ, ପାଠ୍ୟପୁସ୍ତକ ବହିର୍ଭୂତ। ତ 16 ନମ୍ବର ପ୍ରଶ୍ନ ଦେଇଛି, ଉପଲବ୍ଧି ପରୀକ୍ଷଣ କ'ଣ? ତ ଉପଲବ୍ଧି ପରୀକ୍ଷଣ କ'ଣ? ମନେ ରଖନ୍ତୁ, କେତେକ ନିର୍ଦ୍ଦିଷ୍ଟ ପାଠକୁ ଶିକ୍ଷାର୍ଥୀ କେତେ ଗ୍ରହଣ କରିଛି ଜାଣିବା। ହେଲା, ଗୋଟେ ନିର୍ଦ୍ଦିଷ୍ଟ ପାଠକୁ ଶିକ୍ଷାର୍ଥୀ କେତେ ଗ୍ରହଣ କରିଛି, ସେଇଟା ଜାଣିବାକୁ ଆମେ କହିବା କ'ଣ? ଉପଲବ୍ଧି ପରୀକ୍ଷଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 17 ନମ୍ବରରେ, ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟା? ଅପସନ୍ରେ ଦେଇଛି, ଗୋଟିଏ ଦକ୍ଷତା ମାପିବା ନା ଏକ ସମୟରେ ଅନେକ ଦକ୍ଷତା ମାପିବା ନା ଦକ୍ଷତା ବିନା ପିଲାଙ୍କୁ ମାପିବା ନା ପିଲାର ଲିଖନ ଦକ୍ଷତା ମାପିବା। ତ ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟା ଆସିବ? ତ ରାଇଟ୍ ଆନ୍ସର୍ ହେବ କ'ଣ? ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟା? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ 18 ନମ୍ବର ପ୍ରଶ୍ନ ଦେଇଛି, ପୋର୍ଟଫୋଲିଓ ମୂଲ୍ୟାୟନରେ ଶିକ୍ଷାର୍ଥୀର କ'ଣ ପ୍ରଦର୍ଶନ କରାଯାଇଥାଏ? ଯେଉଁ ଆମର ପୋର୍ଟଫୋଲିଓ ମୂଲ୍ୟାୟନ ରହୁଛି, ସେଥିରେ ଶିକ୍ଷାର୍ଥୀର କ'ଣ ପ୍ରଦର୍ଶନ କରାଯିବ? ତା'ର ଦକ୍ଷତା ନା ସ୍ମରଣ ଶକ୍ତି ନା ଶିକ୍ଷାର୍ଥୀ ଏକାଧିକ କ୍ଷେତ୍ରରେ ପ୍ରଚେଷ୍ଟା, ଅଗ୍ରଗତି ଓ ଉପଲବ୍ଧିର ପ୍ରଦର୍ଶନ ନା ଶିକ୍ଷାର୍ଥୀ ମୂଲ୍ୟାୟନ ଶେଷରେ ରଖିଥିବା ନମ୍ବର? ତ ପୋର୍ଟଫୋଲିଓ ମୂଲ୍ୟାୟନର କ'ଣ ପ୍ରଦର୍ଶନ କରାଯିବ ନା ଶିକ୍ଷାର୍ଥୀର ଏକାଧିକ କ୍ଷେତ୍ରରେ ପ୍ରଚେଷ୍ଟା, ଅଗ୍ରଗତି ଓ ଉପଲବ୍ଧିର ପ୍ରଦର୍ଶନକୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏକକ ପରୀକ୍ଷଣ କାହାକୁ କୁହାଯାଏ? ଏକକ ପରୀକ୍ଷଣ କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଏକକ ପରୀକ୍ଷଣ କାହାକୁ କୁହାଯାଏ ନା ଶିକ୍ଷାବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ପରୀକ୍ଷା କରିବା, ଏଇଟା ହେଉଛି ଆମର ଏକକ ପରୀକ୍ଷଣ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏକକ ପରୀକ୍ଷଣ ପାଇଁ ଶିକ୍ଷକ କେଉଁ ଦିଗ ପ୍ରତି ସଚେତନ ରହିବା ଆବଶ୍ୟକ? ତ ଏକକ ପରୀକ୍ଷଣ ପାଇଁ ଶିକ୍ଷକ କେଉଁ ଦିଗ ପ୍ରତି ସଚେତନ ରହିବା ଆବଶ୍ୟକ? ଦେଖନ୍ତୁ, ଅପସନ୍ ଦେଇଛି ପିଲା କିପରି ଅଧିକ ନମ୍ବର ରଖିବେ ସେଥିପ୍ରତି ନା ତ ପିଲା ପ୍ରତ୍ୟେକ ମୂଲ୍ୟାୟନ କିପରି ପ୍ରସ୍ତୁତ ହେବ, ଏଇଟା ଉପରେ ଧ୍ୟାନ ଦେବା ଆବଶ୍ୟକ ବା ଏଇ ଦିଗ ପ୍ରତି ସଚେତନ ରହିବା ଆବଶ୍ୟକ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଶିକ୍ଷାବର୍ଷକୁ କେତୋଟି ଏକକରେ ଭାଗ କରାଯାଇଛି? ରାଇଟ୍ ଆନ୍ସର୍ ଆସିବ କ'ଣ? ଦୁଇ ବା ଚାରୋଟି। ହେଲା, ଦୁଇ ବା ଚାରୋଟି ଏକକରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ପରୀକ୍ଷଣ ୟୁନିଟ୍ ଟେଷ୍ଟ ଭାବରେ ପରିଚିତ? ଯେଉଁଟା ଆମର ୟୁନିଟ୍ ଟେଷ୍ଟ ରହୁଛି, ସେଇଟା ଆମର ହେଉଛି କ'ଣ? ଏକକ ପରୀକ୍ଷଣଟା। ସି ଅପସନ୍ ରାଇଟ୍ ଆସିବ।
ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ସାମଗ୍ରିକ ମୂଲ୍ୟାୟନ କାହାକୁ କହିବା? ସାମଗ୍ରିକ ମୂଲ୍ୟାୟନ କାହାକୁ କହିବା? ଦେଖନ୍ତୁ, ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଉଛି, ଆମେ କହିବାଟା ଗଠନମୂଳକ କହିବା ବା ଏକକ ପରୀକ୍ଷଣ କହିବା। ତ ବର୍ଷ ମଝିରେ ଯେଉଁ ପରୀକ୍ଷଣ କରାଯାଏ, ସେଇଟା ହେଉଛି ସାମଗ୍ରିକ ମୂଲ୍ୟାୟନ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମାତୃଭାଷା ଶିକ୍ଷଣରେ କେତେ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ ଥାଏ? ଯେଉଁ ମାତୃଭାଷା ଶିକ୍ଷଣ ରହିଲା, କେତେ ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ଥାଏ? ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର କ'ଣ ଆସିବ ଦେଖନ୍ତୁ। ତ ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ଏ, ଦୁଇ ପ୍ରକାରର। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜ୍ଞାନାତ୍ମକ ପ୍ରଶ୍ନରେ କେଉଁ ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଥାଏ? ଯେଉଁ ଜ୍ଞାନାତ୍ମକ ପ୍ରଶ୍ନର କେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯିବ? ତ ଅପସନ୍ ଭିତରୁ ଆପଣମାନଙ୍କର ରାଇଟ୍ ଆନ୍ସର୍ ଆସିବ କ'ଣ ଏଠି ନା ଅପସନ୍ ନମ୍ବର ବି, କାହିଁକି, କାହା ଦ୍ୱାରା, କେଉଁଠି, ଏଇସବୁ ପ୍ରଶ୍ନ ପାଇଁ ବ୍ୟବହାର କରାଯିବ ଏଇ ଶବ୍ଦ ଗୁଡ଼ିକ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ? ମହାଭାରତରୁ କୃଷ୍ଣଙ୍କ ଚରିତ୍ର ଚିତ୍ରଣ କର, ଏଇଟା ତ ସଂକ୍ଷିପ୍ତ ଉତ୍ତରରେ ଯିବନି। ଜନ୍ମଭୂମିକୁ କାହିଁକି ମା ସହିତ ତୁଳନା କରାଯାଇଥାଏ? ବିର ଦେଇଛି, କାହାକୁ ସୂର୍ଯ୍ୟ ମନ୍ଦିର କୁହାଯାଏ? ଏଇଟା ତ ବସ୍ତୁନିଷ୍ଠ ପ୍ରଶ୍ନ ରହିବ ସିଟା। ଜାତୀୟ ପତାକାର ମହତ୍ତ୍ୱ ପ୍ରତିପାଦନ କର, ଏଇଟା ରହିବନି। ତାହେଲେ ବି ଅପସନ୍ ଏଇଟା ରାଇଟ୍ ହେଇଯିବ। ଏଇଟା ହେଉଛି ଆପଣମାନଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ କେଉଁଟା ବୋଧଜ୍ଞାନ ଭିତ୍ତିକ ପ୍ରଶ୍ନ? କେଉଁଟା ବୋଧଜ୍ଞାନ ଭିତ୍ତିକ ପ୍ରଶ୍ନ? ତ ଅ ଲଗାଇ ଦୁଇଟି ଶବ୍ଦ ଲେଖିବା, ଏଇଟା ଆପଣମାନଙ୍କର ଗୋଟେ ବୋଧଜ୍ଞାନ ଭିତ୍ତିକ ପ୍ରଶ୍ନ ରହିଯିବ। କାହିଁକିନା ପିଲାଟି ଜାଣିଥିବ ଯଦି ଶବ୍ଦ ଗୁଡ଼ିକ ଅ ଲଗେଇବ, ବୁଝିଥିବ ଯଦି ସେ ଲଗେଇ କରିପାରିବ। ଏଇଟା ହେଉଛି ବୋଧଜ୍ଞାନ ଭିତ୍ତିକ ପ୍ରଶ୍ନରେ ଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉଚ୍ଚତର ଶ୍ରେଣୀରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ? ଯେଉଁ ଉଚ୍ଚତର ଶ୍ରେଣୀରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଦୀର୍ଘ ଉତ୍ତରମୂଳକ କଥା ପଚାରିଛି, ଦେଖନ୍ତୁ, ଉଚ୍ଚତର ଶ୍ରେଣୀ କଥା ପଚାରିଛି। ତ 100ରୁ 150 ମଧ୍ୟରେ ଆସିବ, ନାଇଁ କି? 100ରୁ 150 ମଧ୍ୟରେ। ତ କ୍ଷୁଦ୍ର ଉତ୍ତରମୂଳକ ପାଇଁ ଆନୁମାନିକ କେତେ ରହିବ? କ୍ଷୁଦ୍ର ଉତ୍ତରମୂଳକ ପାଇଁ ଆମର 30ରୁ 50 ଶବ୍ଦ ମଧ୍ୟ ରହିବା ଆବଶ୍ୟକ ଅଛି। ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କହିବା? ତ ଏହାର ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯିବ? ଏହାର ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ। ତ ଏଟାରେ ତ ନିର୍ଦ୍ଦିଷ୍ଟ ମୂଳକ ମାନେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଆସିବ ଏଟାର। ଏହାର ଉତ୍ତର ମୁକ୍ତ ଥାଏ, ଏଇଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ, ଏଇଟା ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତାହେଲେ ଏହାର ଉତ୍ତର ନଥାଏ, ହେଲା। ତ ଶୂନ୍ୟସ୍ଥାନ ପୂରଣ କର, ଏହା କି ପ୍ରକାର ପ୍ରଶ୍ନ? ଯେଉଁ ଶୂନ୍ୟସ୍ଥାନ ପୂରଣ କର, ଏଇଟା କେଉଁ ପ୍ରକାର ପ୍ରଶ୍ନରେ ଆସିବ? ତ ଶୂନ୍ୟସ୍ଥାନ ପୂରଣ ମୂଳକ ପ୍ରଶ୍ନ ନା କେଉଁ ପ୍ରକାର ପ୍ରଶ୍ନରେ ରହିବ? ତ ଏଇଟା ବସ୍ତୁନିଷ୍ଠ ପ୍ରଶ୍ନ ରହିବ। ଏଠି ତ ଆପଣମାନଙ୍କର ଅପସନ୍ରେ ନାହିଁ। ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ କିଛି ବି ଆପଣମାନଙ୍କର ରହିବ, କିଛି ମୁକ୍ତରେ ବି ଶୂନ୍ୟସ୍ଥାନ ହେଇପାରିବ, ସଂକ୍ଷିପ୍ତ ଉତ୍ତରମୂଳକ ହେବନି। ତ ଏଇଟା ବସ୍ତୁନିଷ୍ଠ ପ୍ରଶ୍ନ ଥିଲେ ଆପଣମାନଙ୍କର ଏଇଟା ହେଇପାରିଥାନ୍ତା। ତ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ? ତ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ ନା ପ୍ରଶ୍ନର ଅନେକ ଉତ୍ତର ଆସୁଥିବ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ ଅନେକ ଉତ୍ତର ଆସୁଥିବ ପ୍ରଶ୍ନର। ତାହେଲେ ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯେପରି ଇତିହାସରୁ ଐତିହାସିକ ସେପରି ଭୂଗୋଳରୁ କ'ଣ ହେବ, ଏହା କି ପ୍ରକାର ପ୍ରଶ୍ନ? ଏଇଠି ଆପଣମାନଙ୍କୁ ଦେଖନ୍ତୁ ଉଦାହରଣ ଦିଆଯାଉଛି, ଇତିହାସରୁ ଐତିହାସିକ, ତାହେଲେ ଭୂଗୋଳରୁ କ'ଣ ହେବ? ଭୌଗୋଳିକ। ଏଇଠି ଉଦାହରଣ ମାଧ୍ୟମରେ ଆମେ କରୁଛନ୍ତି, ତ ଏଇଟା ହେବ କ'ଣ? ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ସି ଅପସନ୍ ରାଇଟ୍ ଆସିବ। ତାପରେ ଦେଇଛି, ଏଇ ଚିହ୍ନକୁ କ'ଣ କୁହାଯିବ? ଏଇଟା କେଉଁ ପ୍ରକାର ଚିହ୍ନ? ଏଇଟା ଉଦ୍ଧୃତ ଚିହ୍ନରେ ଅଛି। ସି ଅପସନ୍ ରାଇଟ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭଲ ପ୍ରଶ୍ନପତ୍ର ତିଆରି କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଭଲ ପ୍ରଶ୍ନପତ୍ର ତିଆରି କରିବା ପାଇଁ ହେଲେ ଶିକ୍ଷକ କ'ଣ କରିବା ଉଚିତ? ତ ବହି ପଛରେ ଥିବା ପ୍ରଶ୍ନ ଦେବେ କି? ଏଇଟା ରହିବନି। ପିଲାଙ୍କୁ ପ୍ରଶ୍ନ କରିବାକୁ କହିବେ କି? ପରୀକ୍ଷା ପ୍ରଶ୍ନ ପାଇଁ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିବେ ନା କେବଳ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କରିବେ? ତ ଭଲ ପ୍ରଶ୍ନପତ୍ର ତିଆରି କରିବା ପାଇଁ ହେଲେ ଆମକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶ୍ରେଣୀଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିଥାଏ? ତ ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିବ କେଉଁଟା ନା କାର୍ଯ୍ୟଫର୍ଦ୍ଦଟା। ବି ଅପସନ୍ ଏଠି ରାଇଟ୍ ଆସିବ।
ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ କ'ଣ ଲାଭ ହେବ? ପ୍ରତିକାରାତ୍ମକ ବ୍ୟବସ୍ଥା କଲେ କ'ଣ ଲାଭ ଆସିବ? ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି ଆପଣମାନଙ୍କର? ତ ପିଲାର ସାମର୍ଥ୍ୟ ଧୀରେ ଧୀରେ କମିଥାଏ, ଏଇଟା ଭୁଲ ହେବ। ଯେଉଁ ପିଲାର ଦୁର୍ବଳତା ଦୂର ହୋଇଥାଏ, ହେଲା। ଭୟଭୀତ କ'ଣ ପାଇଁ ହେବ? ତ ପ୍ରତିକାରାତ୍ମକ ବ୍ୟବସ୍ଥାରେ ପିଲାର କ'ଣ ହେବ ନା ପିଲାର ଦୁର୍ବଳତା ଦୂର ହୋଇଥାଏ ବା ପିଲା ଅନେକ କଥା ବି ଶିଖିବ, କିନ୍ତୁ ବେଶୀ ଆସିବ ଆପଣଙ୍କର କ'ଣ? ପିଲାର ଦୁର୍ବଳତା ଦୂର ହେବ। ତ ଚାଲନ୍ତୁ ଦେଖିବା ଲାଷ୍ଟ ପ୍ରଶ୍ନଟି କ'ଣ ଅଛି। ତ ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁ କରାଯିବ? ତ ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁ କରାଯିବ? ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା, ନା ପିଲାଙ୍କୁ ବାରମ୍ବାର ସଚେତନ କରାଇବା, ନା ପିଲାର ଅଗ୍ରଗତିର ଧାରଣା ସହ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା, ନା ଶିକ୍ଷକଙ୍କ ପରିଶ୍ରମକୁ ଅଧିକ କରିବା ପାଇଁ? ତ ଏଇ ପ୍ରଶ୍ନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହୁଛି। ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ସରିଯାଇଛି। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।